ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ଆଜି ବାହାରିଛୁ ସକାଳୁ ଗୋଟେ ଜାଗାକୁ ଯାଉଛୁ। କୁଆଡ଼େ ଯାଉଛି ମୁଁ ଆପଣଙ୍କୁ ଦେଖେଇବି। ଏବେ ବାହାରିକି ଆସୁଛି। ସେଟା ଦଉନ, ମଟର ଲାଗିଛି ତ, ବନ୍ଦ କରିବନି କି? ମଟରଟା ବନ୍ଦ କର।
ଚାବି କୋଉଠି ରଖି ନେଇଯିବି?
ଚାବି ସେ ଘରେ ନେବୁ। ବାପା ପୁଣି କଣ କରିବେ?
ବାପା ରୋଷେଇ ଘରେ ତ
ଏଇଠି ଆମ ବୋଉ, ମୋ ଭାଉଜ,
ବାପା ରୋଷେଇ ଚାବି ନେଇଯିବା। ବାପା ରୋଷେଇ ଘରେ।
ଏଠି ମୋ ପୁଅ ତା ମାମୁଁ ଗାଡ଼ିରେ ବସି ସାରିଲେଣି। ଆମେ ବାହାରିକି ଚାଲିଲୁ। ଦେନ୍ ଚାଲନ୍ତୁ, ଗଲାବେଳେ ମୁଁ ବାଟରେ ଆପଣଙ୍କୁ ଦେଖେଇବି ଆଉ କୋଉଠିକି ଯାଉଛୁ ସେଇଟା ମଧ୍ୟ ଦେଖେଇବି। ଦେନ୍ ଆସିଲାଣି। ଦେଖ, ମୋ ପୁଅ ତା ମାଇଁ ପାଖରେ ବସିଛି। ସଦା ତୁ ହାଇ କରୁଥିଲୁ ବା।
ଝରକା ଖୋଲିକି ଆଇଛ।
ଝରକା ଖୋଲା ତ। ଚାଲନ୍ତୁ। ବାବୁ, ପୁଅ, ଗୁଗୁ, ହାଇ। ଏ ହାଇ କଲୁ। ଆଇଲେ ସେ ମୁହଁ ବୁଲେଇ ଦେଲା। ଏଇନା ବୁଲିବାକୁ ସେ ଯାଉଛି। ହଉ, ଚାଲନ୍ତୁ, ବାଟରେ ମୁଁ ଦେଖାଉଛି। ହାଇ କଲୁ, ହାଇ କଲୁ। ଏଇଠି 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 ହାଇ ଟିକେ କରିଦେଲୁ। ଏ ହାଇ କର ବାପାଲି। ଦେଖନ୍ତୁ, ଯାଉଛି କାରରେ ପୁରା ଏମିତି ଅନେଇ ଅନେଇ ଯିବ ବାହାରକୁ। ତା ମାମୁଁକୁ ଦେଖୁଛି, ତା ମାମୁଁକୁ ଦେଖୁଛି। ଏ ହସିଦେଲୁ, ହସିଦେଲୁ, ଏ ହସିଦେଲୁ, ହସିଦେଲୁ, ହସିଦେଲୁ ବାପା, ଟିକେ ହସ। ସେ କିଛି କରୁନି, ତାକୁ ଟିକେ ନିଦ ଲାଗିଲାଣି। ମାଉସୀ, ମାଇଁ ସେଠି। ବୋଉକୁ ଦେଖୁ, ଚିରି ଦବ ତାକୁ। ବାଗେଇକି ଚିରି, ସେଇଟା ଟିକେ ହବନି ଠିକ ସେ।
ବଡ଼ଟା ଦେଇକି ଦେଇଦେ।
ଆରେ ମତେ ଦିଅନି, ତା ପାଟିଟା ସେପଟେ ପୋଛି ଦିଅ। ଦେଖନ୍ତୁ, ଆମେ ଯୁଆଡ଼େ ଆସିଛୁ ପୁରା ପାଖାପାଖି ପହଞ୍ଚି ଗଲୁଣୁ। ଦେନ୍ ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ମୁଁ କୁଆଡ଼େ ଆସିଛି। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ଯୋଉଠିକି ଆସିଥିଲୁ। ମାନେ ଦେଖନ୍ତୁ, ମୋ ଭାଇ ଆସୁ ଗାଡ଼ି ପାର୍କିଂ କରିକି, ତାପରେ ଆମେ ଯିବୁ ଭିତରକୁ। ଦେଖନ୍ତୁ, ଆମେ ଏବେ ଗେଟ୍ ଏଣ୍ଟ୍ରି କରିଛୁ। ଏଇରେ କଣ ଦେଖୁଛୁ ବାବୁ? କଣ ଏବେ କିଛି କଣ ଏଠି ସେଠି ସେପଟରେ ତାର ମନନ ଫୋନ କଲାଣି। ତା ଭାଇ ଆସିଲା ତ ତା ଭାଇ ତା ମୁଣ୍ଡରେ କ୍ୟାପଟା ପୁରେଇ ଦେଇଛି। ଦେଖନ୍ତୁ ମୋ ପୁଅକୁ, ଏଇଟା ମୋ ବଡ ପୁଅ।
ରବର ସବୁ ପୁରେଇଛ।
ହାଇ କଲୁ।
ଟିକେ ଆଇଲେ ତତେ ଗେଲା କରିଦେଇକି ଯିବି।
ତା ମାଇଁ ପାଖକୁ ସେ ଗଲା। ଖରାକୁ ନିଅ ନାଇଁ, ଟୋପି ପକେଇଦବ। ମାଇଁ ଖରାକୁ ନିଏ, ତାকে ନିଦ ଅଛି ନା କଣ? କାନ୍ଦିଲା। ନୂଆ ଲୋକ ଦେଖୁଛି ଆଉ। ହଉ, ଦେନ୍ ଆମେ ତାପରେ ଦେଖେଇବି ଆପଣଙ୍କୁ ଏପରେ କଣ ହଉଛି। ଆଉ ଦେଖ, ତୁ ଧରିଦିଅ ବାଗେଇକି। ମାଙ୍କଡ଼ ମୋ ବୋଉକୁ ଗୋଡେଇଲା, ମୋ ବୋଉ ଜରି ଧରିଛି। ଦେଖ ବାବୁ, ପାନି, ବାବୁ ପାନି। ସଦା ପୁରା ଡରିଲାଣି। ମନ ତା ହାତ ଟିକେ ଧ। ସଦା ଆଣ୍ଟି ଡରୁଛି। ଦେଖ, ପାନି ଦେଖ, ଏଠି ଆଗରେ ପାଣି, ପାଣି ଏଠି ପାଣି, ପାଣି କାଇଁ ଲୋ ଧନ? ପାନି ପାଖରେ ଟାଇଗର ଅଛନ୍ତି।
ଦେଖିଲେ?
ଘୁରେଇଲେ ହବନି।
କୁଆଡେ ଯିବା ଆଗ? ଦେଖ ମଙ୍କି, ଦେଖ, ହେଇନି ମଙ୍କି।
ଚାଲ ତାଙ୍କୁ।
ସେପଟରେ ଯିବା ବା। ପୁରା ପାଖକୁ ପଳେଇ ଯାଉଛନ୍ତି। ସଦା କେମିତି ଚିଲଉଛି। ଚଢେଇ ସବୁ କୁଆଡେ ପଳେଇଲେ, ଭିତରକୁ ପଶିଗଲେ। ଦେଖନ୍ତୁ, ଟାଇମିଂ ପକେଇଦବା। ବାବଲୁ, ମନୁ, ଟାୱାର ଉପରେ ବସିଛନ୍ତି। ମୋ ପୁଅକୁ ଧରିଛି, ଦେଖେଇ ପାରୁନି, ଜୁମ୍ ବି କରିପାରୁନି। ହଁ, ଆନାକୋଣ୍ଡା, ଏଇଟା ହେଲା ଆନାକୋଣ୍ଡା। ଉପରେ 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 ସ୍ନେକ୍ ବାବୁ, ସ୍ନେକ୍, ଆନାକୋଣ୍ଡା, ସ୍ନେକ୍।
ଏଇ ବୋଉ, ଏଇଠି କଣ ଅଛି? ରହିଥା, ମୁଁ ଉଠଉଛି। ଦିଦି ଉଠିଯିବ ଉପରକୁ। ଦିଦି କଣ ଫାଙ୍କା କରୁଛନ୍ତି?
ମୁଁ ତ ଭାବିଥିଲି ଆପଣମାନଙ୍କୁ ସବୁ ଭିଡ଼ିଓ ବନେଇକିନା ଦେବି ନନ୍ଦନକାନନର, କିନ୍ତୁ ମୁଁ ବନେଇ ପାରିନି, କାହିଁକିନା ମୁଁ ପୁଅକୁ ଧରିଲି ଗୋଟେ ହାତରେ, ତ ଗୋଟେ ହାତରେ ତାର ଖାଇବା ବ୍ୟାଗ୍ଟା ବି ଧରିଲି, ସେଥିରେ ପାଣି ବୋଟଲ, ଖାଇବା ତାର ସବୁ ରହିଲା, ଯେଉଁଟାକି ୱେଟ୍ ହେଲା। ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଦେନ୍ ମୁଁ ନେକ୍ସଟ ଟାଇମ୍ ଆସିଲେ ଆପଣମାନଙ୍କୁ ଟୋଟାଲ୍ ନନ୍ଦନକାନନର ଭିଡ଼ିଓ ବନେଇକି ଦେବି। ଦେଖନ୍ତୁ, ଆମେ ଏବେ ପଳେଇ ଆସିଛୁ। ବେଶୀ ବୁଲି ପାରିଲୁନି, ଗୋଡ଼ ପୁରା ପେନ୍ ହେଲା। ପୁଅ ବି ବ୍ୟସ୍ତ। ଏତେ ଛୋଟ ପିଲାକୁ ନେଇକି ଆସିବାଟା ବହୁତ ହି କଷ୍ଟ। ଆଉ ପେସେନ୍ସ ବି ନାହିଁ ଚାଲିବା ବୁଲିବାକୁ। ହଁ, ଚାଲନ୍ତୁ, ଆମେ ପଳେଇଛୁ। ଘରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଘରେ ଯାଇକି ଆଉ କଥା ହେଇପାରିବି କି ନାହିଁ କେଜାଣି, ଜଣା ନାହିଁ। ଇଭିନିଂ ସମସ୍ତଙ୍କୁ। ଏବେ ଆସି ଆମେ ଘରେ ପହଞ୍ଚି ଯାଇଛୁ। ଏବେ ମାନେ ଘଣ୍ଟେ ହେଇଗଲାଣି ଆସିଛୁ, 5ଟାରେ ଆସି ପହଞ୍ଚିଲେ, ଏବେ 6ଟା ହେଇଗଲାଣି। ମୁଁ ଧୁଆ ଧୁଇ ହେଇକିନା ପୁଅକୁ ଟିକେ ଖୁଆଇକି ମୁଁ ଟିକେ ଖାଇ ନେଇଛି। ବହୁତ ଟାୟାର୍ଡ ଲାଗୁଛି। ଆଉ ପୁଅ ବାପାଙ୍କୁ ଦେଖିକି, ଜେଜେଙ୍କୁ ଦେଖିକି ଖୁସି, ପୁରା ବହୁତ ଖୁସି। ତାଙ୍କୁ ଦେଖିନଥିଲା ଆଜି ଦିନ ସାରା। ବାଟ ସାରା ଆସିଲା ବେଳକୁ ଖାଲି ଜେଜେ ଜେଜେ, ବାପା ବାପା ଏମିତି ହଉଥିଲା। ଜେଜେ ବାପା ବାପା କହୁଛି, ଜେଜେ ପୁରା କହିପାରୁନି। ଆଉ ଦେନ୍ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନା କାଲି ଯେଉଁ ଶାଢ଼ୀ ଆଣିଥିଲି ଦେଖେଇବି ବୋଲି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଶାଢ଼ୀ ଗୁଡ଼ା ଦେଖାଉଛି, ଶାଢ଼ୀର କଲେକ୍ସନଟା ଦେଖାଉଛି। ଚାଲନ୍ତୁ, ଶାଢ଼ୀ ସବୁ ଦେଖିବା କ'ଣ କ'ଣ ଆସିଛି। ଆଗ ମୁଁ କଟନ ଶାଢ଼ୀ ଗୁଡ଼ା ଦେଖେଇ ନେଉଛି। ମୁଁ ପୁରା ଖୋଲିକି ଦେଖେଇବିନି, କ୍ୟାଟଲଗ ସହିତ ଦେଖେଇବି। ଦେଖନ୍ତୁ, ଏଇ ଗୋଟେ ଶାଢ଼ୀ ଆସିଛି। ଆଉ ଏଇଟା ଗୋଟେ ଶାଢ଼ୀ, ରେଡ୍ କଲର୍। ଇଏ ଗୋଟେ ଶାଢ଼ୀ। ଏଇଟା ଗୋଟେ। ଏତିକ ହେଲା ନର୍ମାଲ କଟନ ଶାଢ଼ୀ। ଏଇଟା ସେଇ ଆମର ଖୁଡ଼ି ଶାଶୁଙ୍କ ପାଇଁକା, ଘର ପାଇଁକା କେତେଟା ଅଛି ଆସିଛି ଏମିତି। ଆମର ତ ମୋ ପୁଅ ପୂଜାକୁ ଯିବ, ଏ ଶାଢ଼ୀ ସବୁ ଆସିଛି ଯୋଉ। ତ ଆମର ଏମିତି ସିଷ୍ଟମ ନାହିଁ ଯେ ଖୁଡ଼ି ଶାଶୁ ହେରିକା ପାଇଁ ଯିବେ, କେବଳ ଶାଶୁ ଶ୍ୱଶୁର ଆଉ ମୋ ହଜବେଣ୍ଡଙ୍କ ପାଇଁକା ଯିବ, ଦେଢ଼ଶୁରଙ୍କ ପାଇଁକା ଯିବ, ତ ମୋ ପାଇଁକା ଯିବ, ସେତିକି। ତ ଆଉ ବେଶୀ କିଛି ନାହିଁ। ତ ଆମର ଏମିତି ଖୁସିରେ ଆମ ଦାଦା ଶ୍ୱଶୁର ଖୁଡ଼ି ଶାଶୁଙ୍କୁ ଘର ଲୋକ ଦଉଛନ୍ତି। ସେଥିପାଇଁ କଟନ ଶାଢ଼ୀ ଗୋଟେ ଗୋଟେ ଦେଇଦେଉଛୁ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୋ ଶାଶୁଙ୍କ ପାଇଁକା ଆସିଛି। ଏଇଟା ତାର ବର୍ଡର, ଏଇଟା ଅଛି ପଣତଟା। କିନ୍ତୁ ଏଇଟା ଏମିତି ବର୍ଡର ପୁରା ଟୋଟାଲ ରହିବ। ଶାଢ଼ୀଟା ପ୍ଲେନ୍ ପୁରା ଅଛି ଭିତରଟା। ପଛ ଭାଙ୍ଗିବି ସବୁ। ଏଇଟା ବି ଗୋଟେ ମୋ ଶାଶୁଙ୍କ ପାଇଁକା ଆସିଛି। ଦେଖନ୍ତୁ, ଏମିତିର ଦି ପ୍ରକାର କ୍ୱାଲିଟି ଆସୁଛି। ଏଇଟା ପୁରା ସଫ୍ଟ ଅଛି, ଆଉ ଗୋଟେ ଆସୁଛି ଆର ସଫ୍ଟ ନୁହଁ, କପଡ଼ାଟା ଏତେ ଖାସ୍ ନୁହଁ, ଖଡ଼ଖଡ଼ା ଟାଇପର କପଡ଼ାଟା। ଆଉ ଖଣ୍ଡେ ବି ଅଛି ମୋ ଶାଶୁଙ୍କ ପାଇଁକା। ଶାଶୁଙ୍କ ପାଇଁକା 3 ଖଣ୍ଡ ଆସିଛି। ଏଇଟା ଦେଖନ୍ତୁ, ଶାଢ଼ୀଟା ତାର ପଣତଟା ଅଛି ଏମିତି କଲରଟା ଦେଖେଇ ଦଉଛି, ଦେଖନ୍ତୁ। ଟିକେ ଅଳ୍ପ ଖୋଲିଛି, ବେଶୀ ଖୋଲୁନି, କାହିଁକି ନା ଯିବ ନା ଶାଢ଼ୀ ସବୁ, ସେଥିପାଇଁ ମୁଁ ଏଇଟା ଖୋଲୁନି ବେଶୀ, ସେ ସବୁ ଭାଙ୍ଗିବି। ଆଉ ଗୋଟେ ସେଇ ଟାଇପ୍ର ଏମିତି ଟାଇପ୍ର 2 ଖଣ୍ଡ ଆସିଛି। ଏଇଟା ଅଛି ରେଡ୍ କଲର୍ର, ଏଇଟା ମୋ ପିଇସିଙ୍କ ପାଇଁକା ଏଇଟା ଆସିଛି, ବାପଘର ପାଇଁକା, ବାପଘର ପିଇସିଙ୍କ ପାଇଁକା ଆସିଛି। ଏଇଟା ଆସିଛି ମୋ ଯାଆଙ୍କ ପାଇଁକା, ମୋ ଦାଦା ଶ୍ୱଶୁରଙ୍କର ବୋହୂଙ୍କ ପାଇଁକା ଆସିଛି। ଦେଖନ୍ତୁ, ଆଉ ପଣତଟା ତ ସେମିତି ମୁଁ ଖୋଲିକି ବି ଦେଖେଇ ପାରିବିନି, ଫିର ବି ଚେଷ୍ଟା। ଏଇଠି ଦେଖନ୍ତୁ, ଅଳ୍ପ ଦେଖେଇ ଦେଇଛି, ଦେଖନ୍ତୁ ତା ପଣତଟା। ଏଇଟା ଦେଖନ୍ତୁ, ଏଇଟା ଆସିଛି ମୋ ପାଇଁକା। ଦେଖନ୍ତୁ ଏମିତି ଅଛି ଏଇଟା ତଳ ବର୍ଡର, ପଣତଟା ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ ତାର ବ୍ଲାଉଜ ପିସ୍। ଏଇଟା ତାର ପଣତର କାମଟା ଦେଖୁଥିବେ। ତ ଏତିକି ହିଁ ଆସିଛି। ଦେନ୍ ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀ ସବୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ମୁଁ ରହିଯାଉଛି। ଆପଣମାନଙ୍କ ସମସ୍ତଙ୍କୁ ମୁଁ ଆପରେ ଯିବି ଶୋଇପଡ଼ିବି ବୋଲି ମୋତେ ବହୁତ ବାଧା। ଆପଣମାନେ ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଗୋଟେ କଥା, ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚି ପାରିବ। ରହୁଛି।